ଶରୀରରେ ହେଉଥିବା ଗମ୍ଭୀରରୁ ଅତି ଗମ୍ଭୀର ସମସ୍ୟାକୁ ଭେଣ୍ଡି ଦ୍ୱାରା ଆପଣ ଭଲ କରିପାରିବେ। ଆସନ୍ତୁ ଭେଣ୍ଡିକୁ କିପରି ଖାଇଲେ ଆମ ଶରୀର ସୁସ୍ଥ ରହିବ ଏବଂ କେଉଁ କେଉଁ ରୋଗରୁ ଦୂରରେ ରହିପାରିବା ଜାଣିବା। ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭେଣ୍ଡି ଏମିତି ଏକ ପରିବା ଅଟେ ଯାହା ରାନ୍ଧିବା ପରେ ବେଶ ସୁଆଦିଆ ଲାଗିଥାଏ। ଏହା ଏମିତି ଏକ ପରିବା ଯାହା ଭାରତୀୟଙ୍କ ଘରେ ବହୁଳ ମାତ୍ରାରେ ବ୍ୟବହୃତ ହୁଏ। ଅଧିକାଂଶ ଦେଶରେ ଏହାକୁ ଲୋକମାନେ ଖାଇବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଏଥିରେ ପ୍ରଚୁର ପରିମାଣରେ ଶ୍ୱେତସାର, ପୁଷ୍ଟିସାର ରହିଥାଏ, ଯାହା ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣି ରଖିବା ଏହି ଭେଣ୍ଡି କେଉଁ କେଉଁ ରୋଗକୁ ଭଲ କରିପାରିବ। ଗବେଷଣାରୁ ଜଣାପଡ଼ିଛି ଭେଣ୍ଡିରେ ଅନ୍ୟ ପରିବା ତୁଳନାରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଆଣ୍ଟିଅକ୍ସିଡେଣ୍ଟ କୋଷକୁ ଅକ୍ସିଡେଟିଭ୍ କ୍ଷତିରୁ ରକ୍ଷା କରିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା କମ୍ ରହେ। ଏଥିରେ ଥିବା ଫାଇବର ପାଚନ ତନ୍ତ୍ରକୁ ସୁସ୍ଥ ରଖେ ଏବଂ କୋଲନ୍ କ୍ୟାନ୍ସରରୁ ମଧ୍ୟ ରକ୍ଷା କରେ। ଯେଉଁ ଲୋକମାନଙ୍କର ମଧୁମେହ ବା ଡାଇବେଟିସ୍ ରୋଗ ରହିଛି, ସେମାନେ ମଧ୍ୟ ଭେଣ୍ଡି ଖାଇବା ନିହାତି ଆବଶ୍ୟକ ରହିଛି। ମଧୁମେହ ରୋଗୀମାନେ 2ଟି ଭେଣ୍ଡିକୁ ରାତି ତମାମ ପାଣିରେ ଭିଜାଇ ରଖନ୍ତୁ। ଏହାକୁ ସକାଳୁ ଏହି ଭେଣ୍ଡିର ପାଣି ଯେଉଁ ରହିଛି ତାକୁ କାଢ଼ି ଆପଣ ପିଇପାରିବେ। ଏମିତି 15 ଦିନ କରିବା ପରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ସେହିଭଳି ଭେଣ୍ଡିରେ ପ୍ରଚୁର ପରିମାଣର ଭିଟାମିନ୍ସ ରହିଥାଏ, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଯଦି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ୁଛି, ତାହେଲେ ଆପଣଙ୍କୁ ଭେଣ୍ଡି ଖାଇବା ଉଚିତ। ଭେଣ୍ଡିର ଜୁସ୍କୁ ମଧ୍ୟ ଆପଣ ସେବନ କରିପାରିବେ, ଯାହାକି କିଡ଼ନୀ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିପାରିବ ଆଉ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ ଏହି ଭେଣ୍ଡି। ତେଣୁ ଖାଦ୍ୟରେ ପରିବା ଯଦି ଆପଣ ଖାଉଛନ୍ତି, ତେବେ ଭେଣ୍ଡିକୁ ନିହାତି ସାମିଲ କରନ୍ତୁ। ଆଶ୍ଚର୍ଯ୍ୟଜନକ ଫାଇଦା ଆପଣଙ୍କୁ ମିଳିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।